ପ୍ରାଇଜ୍ ପା କି ନ ପା, ୱିନର ହ କି ନ ହ, ବଟ୍ ପାର୍ଟିସିପେଟ୍ କର, ଲୋକମାନେ ତ ଦେଖନ୍ତୁ କେତେ ଟ୍ୟାଲେଣ୍ଟ ଅଛି। ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଇଭେଣ୍ଟ। ସମସ୍ତେ ଆସିକି ବହୁତ ଭଲ କହୁଛନ୍ତି ଇଭେଣ୍ଟଟାକୁ, କାହିଁକିନା ଆମେ ଏଥିରେ ସବୁ ପ୍ରକାର ଆର୍ଟକୁ ଦେଖାଉଛୁ, ମାନେ ସମସ୍ତଙ୍କର ସଫିସିଏଣ୍ଟଟାକୁ ଆମେ ଦେଖେଇ ପାରୁଛୁ। ତ
ମ୍ୟାଡ଼ାମ, ଆପଣ କୋଉଥିରେ ଏଥିରେ ପରଫର୍ମାନ୍ସ କରିଥିଲେ ଆଜିର ଶୋରେ?
ଆଜିର ଶୋରେ ଏବେ ପର୍ଯ୍ୟନ୍ତ ମୁଁ ଏବେ କଲି ଫ୍ୟାସନ୍ ଶୋ, ଏବେ ଜଷ୍ଟ ସରିଲା, ମୁଁ ଆସିଛି। ଆଉ ଦେନ୍ ନେକ୍ସଟ ଅଛି ମୋର ଡୁଏଟ୍ ଡ୍ୟାନ୍ସ ଗୋଟେ ଅଛି ମୋର କ୍ଲାସ୍ର ସିନିୟରଙ୍କ ସହିତ। ଆଉ ତାପରେ ଗ୍ରୁପ୍ ଆମର ଇଭେଣ୍ଟରେ ଶୋରେ କରିବୁ ପରଫର୍ମ, ଗ୍ରୁପ୍ ଡ୍ୟାନ୍ସ ଆଉ ଫ୍ୟାସନ୍ ଶୋ କରିଥିଲି।
ଲାଗୁଛି ବିଶ୍ୱରୂପ ସାର୍ଙ୍କ ଦ୍ୱାରା ଗୋଟେ ନିଆରା ପଦକ୍ଷେପ ଲାଗୁଛି। ଏଥିରେ କେତେ ଭଲ ଆକ୍ଟର ଆକ୍ଟ୍ରେସ୍ ମାନେ ସିଲେକ୍ଟେଡ୍ ହେବା ଆପଣଙ୍କୁ ଲାଗୁଛି?
ଏଥିରେ ତ ଆମର ବହୁତ ଅପରଚ୍ୟୁନିଟି ମିଳେ ପିଲାମାନଙ୍କୁ, ଯେହେତୁ ସେମାନେ ଷ୍ଟେଜ୍ ଉପରକୁ ଆସନ୍ତି। ଏତେ ଗଳିକନ୍ଦିରୁ ଆସିକି ବି ସାର୍, ଆମ ସାର୍, ନିଜ ସାର୍, ସେ ତାଙ୍କୁ ସବୁ ଜିନିଷର ଅପରଚ୍ୟୁନିଟି ଦେଇଥାନ୍ତି। ମାନେ କିଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ କି କିଛି ଗୋଟେ କରିବା ପାଇଁ ତାଙ୍କୁ ଉତ୍ସାହିତ କରିଥାନ୍ତି କି ତମେ ଆଉ କମ୍ପିଟିସନ୍ ଯାଅ, ଆଉ ଜଣଙ୍କ ଆଉ କିଛି କ୍ୟାମେରା ଆଗକୁ ଆସ, ତମ ପରିଚୟ ଦିଅ, ଯେମିତିକି ତମକୁ ଦୁନିଆ ଜାଣିବେ। ଏମିତି ତ କହିହେବନି, କାହିଁକି ନା ଯଦି ଏବେ ବି ମୋ ଏଜ୍ ହେଇନି ଗୋଟେ ହିରୋଇନ୍, ଯାହା ତ ମୁଁ ଭାବୁଛି, ଯେହେତୁ ମୋର ଏଜ୍ ହେଇନି, ତ ମୋର ଏଜ୍ ହେଲା ବେଳକୁ ସେଠି ଆହୁରି ହିରୋ କେତେ ଆସିଯାଇଥିବେ, କେତେ ନୂଆ ନୂଆ ଆର୍ଟିଷ୍ଟ ଆସିଥିବେ, ତ ମୁଁ ସେଥିରୁ ଦେଖିକି ମୋ ଚଏସ୍ ବନେଇବି।
ତଥାପି ବର୍ତ୍ତମାନ ପାଇଁ ସୁଦ୍ଧା ଅଲିଉଡରେ ଯେତେକ ହିରୋ ଅଛନ୍ତି, ଆପଣ କାହାକୁ, ମାନେ ଆପଣଙ୍କ ଫେଭରାଇଟ୍ ହିରୋ କିଏ?
ଫେଭରେଟ୍ ହିରୋ ସମସ୍ତେ ଭଲ ଲାଗନ୍ତି, ସମସ୍ତଙ୍କ ଆକ୍ଟିଂ ପସନ୍ଦ। ସେମିତି ଲୁକ୍ସରୁ ତ କେହି କାହାକୁ ଦେଖିକି ଭଲ ପାଇବେନି ନା, ତ ସେମାନଙ୍କ ଆକ୍ଟିଂଟା ଯାହା ଯାହା ବି କରୁଥାନ୍ତୁ, ବଟ୍ ଆକ୍ଟିଂଟା ବହୁତ ଭଲ, ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଯେମିତିକି ଆମ I believe tour ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ସେଇ ଟାଇପ୍ର।
ବର୍ତ୍ତମାନ ପାଇଁ ଆପଣ ଏ ଜାଗାରେ ଆଜି ପାଦ ଦେଇଛନ୍ତି, ଏଠି ଗୋଟେ ସକ୍ସେସର ପ୍ରଥମ ଷ୍ଟେପ୍ରେ ଆପଣ ପାଦ ଦେବା ପାଇଁ ଯାଉଛନ୍ତି, ଏ ଶ୍ରେୟଟା ଆପଣ କାହାକୁ ଦେବେ?
ମୁଁ ମୋ ଫ୍ୟାମିଲି ଆଉ ମୋ ସାର୍ଙ୍କୁ ଦେବି, because ସେଇମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି। ସେମାନେ ମୋତେ ବହୁତ ସପୋର୍ଟ କରନ୍ତି, ସବୁ ଜିନିଷରେ ବହୁତ ସପୋର୍ଟ କରନ୍ତି ଆଉ ମୋତେ ବହୁତ ଏକ୍ସାଇଟେଡ଼ ଲାଗେ କରିବା ପାଇଁ। ମୋତେ ବହୁତ ଉତ୍ସାହିତ କରନ୍ତି ସେମାନେ, ମାନେ ଏନକରେଜ୍ କରନ୍ତି କି ତୁ କର, ଯାହା ବି ହଉ, ପ୍ରାଇଜ୍ ପା କି ନ ପା, ୱିନର ହ କି ନ ହ, ବଟ୍ ପାର୍ଟିସିପେଟ୍ କର, ଲୋକମାନେ ତ ଦେଖନ୍ତୁ କେତେ ଟ୍ୟାଲେଣ୍ଟ ଅଛି।
ଆଜ୍ଞା, ଯେଉଁ ଓଲିଉଡ ଇଣ୍ଡଷ୍ଟ୍ରି କି ଲୋକ ଆଜିକାଲି ମୁହଁ ଫେରୁଛନ୍ତି, ତ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇ ଯେଉଁ ଶୋ ହେଉଛି, ଆ ଦେହରେ ଭଲ ଭଲ ଆକ୍ଟର ମାନେ ସିଲେକ୍ଟେଡ୍ ହେଲେ ଗୋଟେ ନୂଆ ଇତିହାସ କ୍ରିଏଟ୍ କରିବ?
ହଁ, ଅଫକୋର୍ସ କରିପାରିବ, ଯଦି ଏମିତି ଇଭେଣ୍ଟସ୍ ଆମର ହବ, ହବାକୁ ତ ଯାଉଛି, ବହୁତ ସାରା ଇଭେଣ୍ଟ ହବ। ପୂର୍ବରୁ ହେଇଥିଲା ବାଲେଶ୍ୱର ଆଉ ପୁରୀରେ, ସେମିତି ଏଇଟା ଥାର୍ଡ଼ ଇଭେଣ୍ଟ ଆମର ଭୁବନେଶ୍ୱରରେ। ସେମିତି ଆଉ କେଉଁଠି ବି ହବ, ଆଉ କେଉଁଠିକାର ଟ୍ୟାଲେଣ୍ଟସ୍ ମାନେ ବି ଆସିକି ଏଠି ପରଫର୍ମାନ୍ସ କରିବେ ଆଉ ଆମ ସାର୍ଙ୍କ ତରଫରୁ ବହୁତ ସାରା ତାଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟସ୍ ରହିବ।
ଓକେ, ଲାଷ୍ଟକୁ କ'ଣ କହିବେ ଯେଉଁମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି?
ଲାଷ୍ଟକୁ କହିବି, ଆପଣମାନେ ଡରନ୍ତୁନି, ଲାଜ କରନ୍ତୁନି, ଯଦି କିଛି ପ୍ରୋବ୍ଲେମ୍ ଅଛି ତାକୁ ଫେସ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ଲଢ଼ିକି ନିଜ କଳାକୁ ଷ୍ଟେଜ୍ ଉପରେ ପ୍ରଦର୍ଶିତ କରନ୍ତୁ।
ଓକେ।
ଏଇଟା।
Thank you so much.